ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ କାମ ଅଛି ଦେଖିବା, ଆସନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏଇ ଜବ୍ଟା ପ୍ରାଇମର ମରା ହେବ, କାହିଁକିନା ସକାଳୁ ବ୍ଲାଷ୍ଟିଂ ହେଇଥିଲା, ଏବେ ସରିଲା। ବର୍ତ୍ତମାନ ୟା ପ୍ରାଇମର କୋଟା ଚଢ଼ା ହେବ, କାହିଁକିନା ସକାଳୁ ମୋତେ 5 ମିନିଟ୍ ବି ସମୟ ନାହିଁ, କାହିଁକିନା ଏତେ କାମରେ ବ୍ୟସ୍ତ ଥିଲି ଯେ 5 ମିନିଟ୍ ମୋତେ ବି ସମୟ ନାହିଁ, ଯାହାଫଳରେ ମୁଁ ଆପଣଙ୍କୁ ସକାଳର ଭିଡ଼ିଓ ପୁରା ଦେଖାଇ ପାରିଲିନି। ତ ବର୍ତ୍ତମାନ ମୋତେ ଏବେ ସମୟ ମିଳିଲା, ଯାହାଫଳରେ ମୁଁ ଏବେ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରୁଛି। ତ ଚାଲନ୍ତୁ, ବର୍ତ୍ତମାନ ଏଇଟା ପ୍ରାଇମର ପେଣ୍ଟ ଆରମ୍ଭ କରିବା। ତ ବ୍ଲାଷ୍ଟିଂ ତ ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ, ପ୍ରାଇମର ଆରମ୍ଭ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଆପଣମାନେ ଦେଖିପାରୁଥିବେ, ପ୍ରାଇମର ବି ରେଡ଼ି ହେଇଯାଇଛି। ଆପଣ ପେଣ୍ଟର ଆମର ଗନ୍ ପାସ୍ କରୁଛନ୍ତି। ଛୋଟୁ ଆମର ଦେଖନ୍ତୁ, ଛୋଟୁ କେତେ ଖରାରେ କେତେ ପରିଶ୍ରମ କରୁଛି। କାହିଁକିନା ମୁଁ ଟିକେ ଦେଖିଦିଅନ୍ତୁ, କେତେ ଛୋଟ ପିଲା ଘର ଦ୍ୱାରା ଛାଡ଼ିକି ଆଇଛି ଦୁଇ ପଇସା କମାଇବା ପାଇଁ ବାହାରକୁ। କାହିଁକିନା କେତେ ଖରାରେ ସେ କେତେ ପରିଶ୍ରମ କରୁଛି, ଆପଣମାନେ ସିଧାସଳଖ ଦେଖିପାରୁଥିବେ। ତ କ'ଣ କରିବା, ଗରିବ ଘର କଥା ଆଉ, ମାନେ ପେଟ ପାଇଁ କେତେ ନାଟ କରିବା ପାଇଁ ପଡ଼ିବ। ଆମେ ଖଟିଲେ ଦୁଇ ମୁଠା ଖାଇପାରିବା, ନହେଲେ ନାହିଁ ଉପାସ ରହିବା ନା କ'ଣ କହୁଛୁ? ତ ଛୋଟୁ ହଁ କହିଲା, କାହିଁକିନା ଗରିବର ଦୁଃଖ କିଏ ବା ବୁଝିବ? କଥାରେ ତ ଅଛି, ଆମେ କ'ଣ କହିବା ଆଉ। ତ ଚାଲନ୍ତୁ, ବର୍ତ୍ତମାନ ଆମର ତ ସବୁ ରେଡ଼ି ସରିଲାଣି, ପ୍ରାଇମର ପେଣ୍ଟ ଆରମ୍ଭ ହେବ। ଆଉ ବର୍ତ୍ତମାନ ଆମର ପ୍ରାଇମର ପେଣ୍ଟଟା ଚାଲୁ ହେଇଗଲା। ଦେଖନ୍ତୁ, ପ୍ରାଇମର କେମିତି ମରା ହେଉଛି ଦେଖନ୍ତୁ। ରେଡ଼ି ତ ଛୋଟୁ? ତ ସାଙ୍ଗମାନେ, ଏଇ ପ୍ରୋସିଜରରେ ଆମର ପେଣ୍ଟ ମରା ହୁଏ। ଆଉ ଖରାଟା ପ୍ରବଳ ହେଉଛି ନାଇଁ? ପ୍ରେସର ଟିକେ ବଢ଼ା, ବୋଇଲା ପ୍ରେସର ଟିକେ ବଢ଼େଇଲୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ପ୍ରାଇମର ମରା କମ୍ପ୍ଲିଟ୍ ସରିଲା। ତ ପୁରା ଗୋଟେ ସାଇଡ଼୍ ମରା ସରିଲା। ବର୍ତ୍ତମାନ ଏବେ କ୍ରେନ୍ରେ ପଲଟି କରିବା, କାହିଁକିନା ଆଜି ଅପରେଟର କେହି ନାହାନ୍ତି, ମୋତେ ନିଜେ ହିଁ କ୍ରେନ୍ ଚଲାଇବା ପାଇଁ ପଡ଼ିବ। ତ ଚାଲନ୍ତୁ, କ୍ରେନ୍ ନେଇକି ଆସିବା, ଜବ୍ ଗୁଡ଼ା ପଲଟି କରିବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ ଜବ୍ ସବୁ କେମିତି ପଲଟି ହେଲା। କାହିଁକିନା ଗାଡ଼ି ଚଲା ଶିଖିଲେ ବହୁତ କାମ ଦେଇଥାଏ। ତ ହାଇଟ୍ରେ ଶିଖିଥିଲି ବୋଲି ଜଲ୍ଦି ଜଲ୍ଦି ପଲଟି କରିଦେଲି, ନହେଲେ ଆଜି କାମ କିଛି ବି ହେଇପାରିନଥାନ୍ତା। ତ ଅପରେଟର ସବୁ ପଳେଇଛନ୍ତି, ତ ଯାହାଫଳରେ ମୋତେ ନିଜେ ପଲଟି କରିବା ପାଇଁ ପଡ଼ିଲା। ତ ଚାଲନ୍ତୁ, ପଲଟି ତ ହେଇଗଲା, ବର୍ତ୍ତମାନ ଗୋଟେ ସାଇଡ଼୍ ପେଣ୍ଟ ଆରମ୍ଭ କରିଦେବା, ଚାଲନ୍ତୁ। ତ ସାଙ୍ଗମାନେ, ପଲଟି ହେଇଥିଲା, ଦେଖନ୍ତୁ ପେଣ୍ଟ ଆରମ୍ଭ ହେଇଗଲା। ତ ସାଙ୍ଗମାନେ, ବର୍ତ୍ତମାନ କାମ ସରିଲା। ତ ଏବେ ଚାଲନ୍ତୁ ରୁମ୍କୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲି ରୁମ୍ରେ। ପ୍ରବଳ ବର୍ଷା ହେଉଛି। ତ ସାଙ୍ଗମାନେ, ପ୍ରବଳ ବର୍ଷା ହେଉଛି, ଦେଖନ୍ତୁ ବର୍ଷା ମାନେ କାଚୁଛି ସାଂଘାତିକ ରେଟ୍ରେ ବର୍ଷା, ପ୍ରବଳ ବର୍ଷା ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମ ରୋଷେଇ ପାଇଁ କଟାକଟି ଆରମ୍ଭ ହେଇଯାଇଛି। ତ ଆଜି ଆଇଟମ୍ ହେବ କ'ଣ କିରେ ବାବୁ? ଭଜା, କଲରା ନୁହଁ ବେ, ବିମ୍ ଆଳୁ ଭଜା। ବିମ୍ ଆଳୁ କଲରା ପକେଇ ଭଲ ଲାଗିବ ନା? ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଭଳିଆ ଅବସ୍ଥା, ଆଉ କ'ଣ କରିବା ଆଉ। ଭାଇନା, କ'ଣ ଚାଲିଛି?
ମୋର ଟିକେ ଅଲଗା ରୋଷେଇ।
ତୋର କ'ଣ ସ୍କିନ୍ ନା କ'ଣ?
ହଁ।
ତ ଭାଇନାଙ୍କର ସ୍କିନ୍, ଚିକେନର ଯେଉଁ ସ୍କିନ୍ଟା, ଭାଇନା ଆଜି ରୋଷେଇ କରିବେ ତାକୁ ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଭଜା ଭଜି ଚାଲିଛି, ଦେଖନ୍ତୁ ଏପଟେ ବିମ୍ ଭଜା ହେଉଛି, ଏପଟେ ଆଳୁ। ଆଉ ମାନେ କ'ଣ ଇଏ ଏକା ସାଙ୍ଗରେ ଭଜା ହେଇପାରିବନି ନା କ'ଣ ବାବୁ?
ହଁ, ଏ କଞ୍ଚା ହେଇଯିବ ତ, ସେଥିପାଇଁ ଏପଟେ ବିନ୍ଟାକୁ ଭାଜିଦେଲି, ଏପଟେ ଆଳୁଟାକୁ।
କାହିଁକିନା ବିମ୍ ଆଳୁ ଏକାଥାନେ ଭଜା ହେଲେ ଭଲ ହେବନି, ତ ସେଥିପାଇଁ ଅଲଗା ଅଲଗା ଭଜା ହେଉଛି। ତ ଭାଇନା ଏପଟେ କ'ଣ କରୁଛନ୍ତି ଦେଖନ୍ତୁ। ଆମ ଭାଇନା ମାନେ ମୁଖ୍ୟ ରୋଷେଇଆ ଇଏ, ତ ଏକ ନମ୍ବର ରୋଷେଇ କରନ୍ତି। ତ ଇଏ କ'ଣ ସାଙ୍ଗମାନେ ଆପଣମାନେ କହିଲେ, ଏଇଟା ହେଉଛି ସ୍କିନ୍, ଚମଡ଼ା। ତ ଚମଡ଼ା ମୁଁ ତ ଖାଏନି, ତ ଭାଇନା ଭାରି ଭଲ ପାଆନ୍ତି ଚମଡ଼ା ଖାଇବା ପାଇଁ, ସେଥିପାଇଁ ନେଇକି ଆସୁଛନ୍ତି, କରୁଛନ୍ତି। ଆଉ ଖାଲି ଭଜା ହେବ? ଆଗ ତେଲରେ ଭଜା ହେବ?
ନା, ତେଲ ଦିଆହବନି, ଇଏ ବହୁତ ତେଲ ଆର ବାହାରିବ।
ଆଗ ପିଆଜ ଫିଆଜ ପଡ଼ିବନି?
ହଁ, ମସଲା ପେଶି ଦେଇଛି। ଆର ପଡ଼ିବ ଉଛା ହଳଦୀ ଲଙ୍କା ପକେଇକି ଉଛା ସନ୍ତୁଳି ଦେଇକି ମସଲା ଏକାଥରେ ଡାଇରେକ୍ଟ ଢଳା ହବ ଆଉ।
ଏଇ ପ୍ରୋସିଜର ହେବ। ମୁଁ ଭିଡ଼ିଓ ପୁରା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଚମଡ଼ାଟା ପୁରା କଷା ହେଉଛି। ତ ସାଙ୍ଗମାନେ, ଆମେ ତ ଗରିବ ଘର କଥା, ଚିକେନ୍ ଆଣି ଖାଇପାରିବୁନି। ତ ଚିକେନ୍ ଯେହେତୁ ଅଧିକା ରେଟ୍, ତ ପଇସା ନାହିଁ ପାଖରେ ଆଣିକି ଖାଇବା ପାଇଁ, ତେଣୁକରି ଚିକେନ୍ ଚମଡ଼ା ଆଣି ଖାଇବା କଥା, ଆଉ କ'ଣ କରିବା। ତ ଚାଲନ୍ତୁ ଆମେ ଦେଖିବା ଚମଡ଼ାଟା ମାନେ କେଉଁ ଯାଏଁ ଗଲାଣି ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଚମଡ଼ାରୁ କେତେ ତେଲ ବାହାରିଲାଣି, ମାନେ ସେ ଅଟୋମେଟିକ୍ ବାହାରିଲା ତେଲ।
ଅଟୋମେଟିକ୍ ତେଲ।
ତ ଖାଲି ଚମଡ଼ା ହିଁ ପଡ଼ିଥିଲା, ଦେଖନ୍ତୁ କେତେ ତେଲ ବାହାରୁଛି। କିନ୍ତୁ ପାଟିକି ଖରାପ, ମାନେ ପାଟିକି ଭଲ, ପେଟକୁ ଖରାପ। ଆଉ କ'ଣ କରିବା, ଗରିବ ଘର କଥା, ଆଉ ଚମଡ଼ା ଖାଇକି ମନ ବୁଝିବା କଥା, ଆଉ କ'ଣ କରିବା ଆଉ।
ଏବେ ଟିକେ ହଳଦୀ ପକେଇଦେବା।
ତ ବର୍ତ୍ତମାନ ହଳଦୀ ଟିକେ ପକେଇଦେବେ ଭାଇ ଏଇଖା। ହଳଦୀ ପଡ଼ିବ, ଆଉ କ'ଣ ପଡ଼ିବ?
ଲଙ୍କାଟା ପକେଇ ଦେଇକି ଏକାଥରେ ମସଲା ପକେଇବା ଆଉ।
ତ ବର୍ତ୍ତମାନ ହଳଦୀ ପଡ଼ିଗଲା। ତ ଲଙ୍କାଗୁଣ୍ଡ ବି ପଡ଼ିଗଲା। ମସଲାଟା କେତେବେଳେ ପଡ଼ିବ?
ଏବେ ପଡ଼ିବ ଆଉ।
ତ ସାଙ୍ଗମାନେ, ମସଲାଟା ବି ଏବେ ପଡ଼ିଯିବ, କାହିଁକିନା କ'ଣ ମସଲା? ଅଦା ରସୁଣ, ଅଦା ରସୁଣ ପିଆଜ ସବୁ ପଡ଼ିଛି ଆ ଦେହରେ, ଆଉ ମସଲା ଆଉ ଗ୍ରାଇଣ୍ଡିଙ୍ଗ ହେଇଛି।
ଏଟା ସବୁ ଅଦା ରସୁଣ ପିଆଜ।
ଆଉ ପୁରା କଲରଟା ପୁରା ଏତେବେଳକୁ ଆସିଲା, ଆଉ ଟିକେ ହେଇଗଲେ ପୁରା ନାଲି ପଡ଼ିଯିବ ଆଉ। ତ ସାଙ୍ଗମାନେ ଦେଖିଲେ ତ ଚମଡ଼ା କେମିତି? ଆପଣମାନେ ଯଦି ଚମଡ଼ା ଖାଇବାକୁ ଚାହୁଁଛନ୍ତି ତ ଏଇ ପ୍ରୋସିଜରରେ କରନ୍ତୁ। ଆଉ ତ ଆପଣ କାହିଁ ଚମଡ଼ା ଖାଇବେ? ଆମ ପାଖରେ ଆମେ ସିନା ଅଭାବୀ ଲୋକ, ଆମେ ଚମଡ଼ା ଆଣିକି ଖାଉଛୁ। ତ ସାଙ୍ଗମାନେ, ତ ଦେଖିଲେ କେମିତି ହେଲା। ତ ଆଉ ଇଏ କେତେ ସମୟ ବସିବ? 5 ମିନିଟ୍ ଖଣ୍ଡେ, 10 ମିନିଟ୍ ପରେ ହେଇଯିବ ଆଉ ନା?
5-10 ମିନିଟ୍।
ତ ସାଙ୍ଗମାନେ, ଏତିକିରେ ରହିଲା, ଆଉ 10 ମିନିଟ୍ ପରେ ଦେଖେଇବି ମୁଁ ଆପଣଙ୍କୁ କେଉଁ ଯାଏଁ ଗଲା। ଆଉ ଏଇନା ଚମଡ଼ା ରେଡ଼ି?
ହଁ, ରେଡ଼ି ହେଇଗଲା।
ତ ସାଙ୍ଗମାନେ, ଚିକେନ ଚମଡ଼ା ପୁରା ରେଡ଼ି। ତ ଚାଲନ୍ତୁ ଦେଖିବା। କଲରଟା କିନ୍ତୁ ମାନିବାକୁ ପଡ଼ିବ ଭାଇ, ପୁରା ଅଲଗା ପ୍ରକାର ଦେଖାଯାଉଛି। ମୁଁ ଥରେ ଖାଇବି ଆଉ।
ବିନା ତେଲରେ ରୋଷେଇ ଆଉ।
ବିନା ତେଲରେ ଦେଖନ୍ତୁ ସାଙ୍ଗମାନେ କେମିତି ରୋଷେଇ ହେଇଛି। ମାନେ କଲରରୁ ଜଣା ପଡ଼ିଯାଉଛି ଯେ କେଉଁ ଭଳିଆ ସେ ଟେଷ୍ଟଟା ହେବ। ମାନେ ତରକାରୀର କଲେ କଲରଟା ଦେଖି ଜାଣିପାରିବ ନାଇଁ, ମାନେ ଭଲ ହେବ କି ଖରାପ ହେବ, କଲରରୁ ଜଣା ପଡ଼ିଯାଏ। ତ ଦେଖ, ଆପଣ ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ କ'ଣ କହିବି ଆଉ, ମାନେ ଅଲଗା ପ୍ରକାର ଦେଖାଯାଉଛି। ତ ସାଙ୍ଗମାନେ, ସ୍କିନ୍ ରେଡ଼ି। ତ ଭାଇନା ଯେତେବେଳେ ଖାଇବେ, ଖାଇବା ଟାଇମ୍ ବେଳକୁ ମୁଁ ଆପଣଙ୍କୁ ଦେଖେଇବି ଭାଇନା କେମିତି ସ୍କିନ୍ ଖାଉଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଆମ ପୁରା ବଢ଼ା ସରିଲାଣି, ଦେଖନ୍ତୁ। ପୁରା ଜବରଦସ୍ତ ହେବ ଆଜି ଆଉ। ତ ଚାଲନ୍ତୁ ଖାଇବାଟା ଆରମ୍ଭ କରିଦେବା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଖାଇବା ଆରମ୍ଭ କରିଦେବା, ଆଉ ଡେରି କରିବାନି, ବହୁତ ଜୋରେ ଭୋକ ହେଲାଣି। ତ ଚିକେନ ସ୍କିନ୍ ଅଛି, ତ ଭାଇନା ଖାଇବେ, କାହିଁକିନା ଆଜି ବାରଟା ଅଲଗା ପ୍ରକାର ପଡ଼ୁଛି। ତ ଆଜି ଗୁରୁବାର, ତ ମୁଁ ଖାଏ ନାହିଁ, ତ ଖାଲି ଭାତ ଡାଲି ଖାଇବା ଆଉ ଭାତ ଡାଲି ଭଜା ଆଉ। ତ ଚିକେନ ସ୍କିନ୍ ମୁଁ କେବେ ବି ଖାଇନି, କୋଉଦିନ ଗୋଟେ ଟ୍ରାଏ କରି ମୁଁ ଆପଣଙ୍କୁ ଦେଖେଇବି ଆଉ ଖାଇବାଟା ଆଉ। ତ ଚାଲନ୍ତୁ, ଆଜି ତ ଗୁରୁବାର, ସ୍କିନ୍ ମୁଁ ଖାଇବିନି, ଟେଷ୍ଟ କରିବିନି। ତ ଚାଲନ୍ତୁ, ମୁଁ ଭାତ ଡାଲି ଭଜା ଖାଇବି, ଭାଇନା ତାଙ୍କର ଖାଇବେ ଆଉ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିଦେବା। ହେଇଛି।
ବିନା ତେଲରେ ରୋଷେଇ।
ତ ସାଙ୍ଗମାନେ, ବିନା ତେଲରେ ରୋଷେଇ ହେଉଛି ଚିକେନ ସ୍କିନ୍ ଆମର, ବିନା ତେଲରେ ରୋଷେଇ ପୁରା ଅଲଗା ପ୍ରକାର। ଭାଇନା, କ'ଣ ହେଇଛି ଠିକ୍ ଠାକ୍?
ପୁରା ଟେଷ୍ଟ।
ତ ସାଙ୍ଗମାନେ, ମୁଁ ଖାଲି ଭାତ ଡାଲି ଭଜା ଖାଉଛି, ଆଉ କ'ଣ କରିବା ଆଉ, ଗରିବ ଘର କଥା ଆଉ। ଘର ତେଲ ବୋଉ ସିନା ଦେଇଥାନ୍ତା ଦୁଇ ଚାରିଟା କରି, ତେଣୁ କେହି ନାହାନ୍ତି ଆଉ ଖାଲି ନିଜେ ନିଜେ କରି ଖାଇବା କଥା, ଆଉ କ'ଣ କରିବା, କାହିଁକିନା ଉପାୟ ଶୂନ୍ୟ ଆଉ। ରୋଷେଇ କଲେ ଖାଇବୁ, ନହେଲେ କେହି ପଚାରିବେନି ବାପା ଖାଇଛୁ। ଏ ଶବ୍ଦଟା କେବଳ ମା ହିଁ କହିପାରିବ, ନହେଲେ ବାହାରେ ରହିଛି କାମ କଥା ଯିଏ ହିଁ ଜାଣିଛି ତମେ ଖାଅ, ତମ ଦେହ ଖରାପ ହେଇଛି, ଯାହା କେହି ବି ପଚାରିବେନି। ତ ଚାଲନ୍ତୁ, ଏଇଭଳିଆ ଖାଇବା ଆଉ କ'ଣ କରିବା ଆଉ।